ନୂଆପଡା ଖଟାମିଠାର ମୋ ସ୍କୁଲ ଅଭିଯାନରେ ମୁଇଁ ହାଜର ହେଇଛି ଆପଣମାନଙ୍କର ମୋତିଲାଲ ବାଗ। ଜୁହାର ଆଜ୍ଞା। ବନ୍ଧୁ, 5T ଯୋଜନାରେ ଆମ ରାଜ୍ୟ ସରକାର ବିଦ୍ୟାଳୟର ରୂପାନ୍ତକରଣ କାର୍ଯ୍ୟକ୍ରମ ହାତକେ ନେଇଛନ୍, ଯାହାଦ୍ୱାରା ବିଦ୍ୟାଳୟ ମାନଙ୍କରେ ବିଭିନ୍ନ ଅତ୍ୟାଧୁନିକ କାର୍ଯ୍ୟକ୍ରମ ହାତକେ ନେଇଛନ୍। ବିଦ୍ୟାଳୟ ମାନଙ୍କର ସୌନ୍ଦର୍ଯ୍ୟ ବଢ଼ାବାର ଲାଗି ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍। ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ କେନ୍ତା ସ୍ମାର୍ଟ କ୍ଲାସ କରବେ, ସ୍ମାର୍ଟ ହେବେ, କେନ୍ତା ଅତ୍ୟାଧୁନିକ ପାଠ ପଢ଼ବେ, ସେଥିର୍ଲାଗି ବୃହତ ପଦକ୍ଷେପ ନେଇଛନ୍। ଖେଳକୁଦ କରବାର ଲାଗି ଅନେକ ସାମଗ୍ରୀ ଯୋଗାଇ ଦେଇଛନ୍। ଏହାର ବ୍ୟତୀତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ କେନ୍ତା ସଫାସୁତୁରା ରହିବେ, ପରିବେଶ କେନ୍ତା ସଫାସୁତୁରା ରହିବା, ଗଛ ପତ୍ର କେନ୍ତା ସଫାସୁତୁରା ରହିବା, ବିଦ୍ୟାଳୟ କେନ୍ତା ଗୋଟେ ମନ୍ଦିର ଭଳିଆ ଲାଗବା, ସେଥିପ୍ରତି ଆମର ସରକାର ବେଶ ଯତ୍ନବାନ ନେଇଛନ୍। ଇ କ୍ରମରେ ଆମେ ଆଜି ପହଞ୍ଚିଛୁ ନୂଆପଡା ଜ଼ୀଲ୍ଲା ଖଡ଼ିଆଳ ସ୍ଥିତ ରାଜା ଆର୍ତ୍ତତ୍ରାଣ ସରକାରୀ ଉଚ୍ଚ ବିଦ୍ୟାଳୟରେ। ବିଦ୍ୟାଳୟ ପରିବେଶ ବେଶ ସୁନ୍ଦର ବନ୍ଧୁ। ବିଦ୍ୟାଳୟର ଛୋଟିଆ ବଗିଚା କଥା କହୁଛି। ବିଦ୍ୟାଳୟର କାନ୍ଥ ବାଡ଼ରେ ଶୋଭା ପାଉଛି ଅନେକ ଚିତ୍ର। ବିଦ୍ୟାଳୟର କାନ୍ଥ ବାଡ଼ରେ ଅନେକ ସଚେତନତାମୂଳକ ସ୍ଲୋଗାନ ରହିଛି ବନ୍ଧୁ, ଯେନ୍ଟାକି ପିଲାମାନେ ଦେଖିକରି ପାଠ ପଢ଼ି ପାରୁଛନ୍। ଛୁଟି ସମୟରେ ବି ପିଲାମାନେ ବୁଲି ବୁଲିକରି ବିଜ୍ଞାନ ଉପରେ ଜ୍ଞାନ ପାଉଛନ୍, ପାଠ ଉପରେ ଜ୍ଞାନ ପାଉଛନ୍ ବନ୍ଧୁ। ଏହା ଗୋଟେ ବିଶେଷ କାର୍ଯ୍ୟକ୍ରମ ବନ୍ଧୁ। ନୂଆପଡା ଜ଼ୀଲ୍ଲା ଖଡ଼ିଆଳ ରାଜା ଆର୍ତ୍ତତ୍ରାଣ ସରକାରୀ ଉଚ୍ଚ ବିଦ୍ୟାଳୟ ଆଜି ବେଶ ସୁନ୍ଦର ଦେଖାଯାଉଛି। ଆମେ କହୁଛୁ ବନ୍ଧୁ, ବିଦ୍ୟାଳୟ ଗୋଟେ ମନ୍ଦିର ସଦୃଶ। ସତ କଥା ଆଜ୍ଞା, ଆଜି ବିଦ୍ୟାଳୟ ପୁରା ମନ୍ଦିର ଭଳିଆ ଲାଗୁଛି। ଏଠିକାର ଛାତ୍ରଛାତ୍ରୀମାନେ ବେଶ ସ୍ମାର୍ଟ। ଏଠିକାର ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢୁଛନ୍, ଗୁଣାତ୍ମକ ପାଠ ପଢୁଛନ୍। ଶିକ୍ଷକମାନଙ୍କର ମଧ୍ୟରେ ବି ଉତ୍ସାହ ବଢ଼ିଛି ବନ୍ଧୁ। ଶିକ୍ଷକମାନେ ସ୍ମାର୍ଟ କ୍ଲାସ କରୁଛନ୍। ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କର ଦକ୍ଷତା ବୃଦ୍ଧି କରିବା ଲାଗି ଅନେକ ପଦକ୍ଷେପ ନେଉଛନ୍, ଯେନ୍ଟାକି ରାଜା ଆର୍ତ୍ତତ୍ରାଣ ସରକାରୀ ଉଚ୍ଚ ବିଦ୍ୟାଳୟରେ ଝଲଝଲି କରି ଦିଶୁଛି ବନ୍ଧୁ। ଆଜି ରାଜା ଆର୍ତ୍ତତ୍ରାଣ ଉଚ୍ଚ ବିଦ୍ୟାଳୟରେ ନୂଆପଡା ଖଟାମିଠା ଟିମ୍ ପହଞ୍ଚିଛି ବନ୍ଧୁ। ବିଦ୍ୟାଳୟର ଚତୁଃପାର୍ଶ୍ୱର ଚିତ୍ର ଆପଣମାନଙ୍କୁ ଦେଖାବାକୁ ଯାଉଛି। ଖେଲକୁଦ, ଟେବୁଲ ଟେନିସଠୁ ଆରମ୍ଭ କରି ଚେସ୍, କବାଡି, ଖୋଖୋ, ଭଳିବଲ ଭଳିଆ ଅନେକ କାର୍ଯ୍ୟକ୍ରମ ଏଠାରେ ଚାଲିଛି ବନ୍ଧୁ। ଆଜି ରାଜା ଆର୍ତ୍ତତ୍ରାଣ ଉଚ୍ଚ ବିଦ୍ୟାଳୟର ତାଜା ଚିତ୍ର ଆଜି ଖଟାମିଠା ଟିମ୍ ଆପଣମାନଙ୍କୁ ଦେଖାବାକୁ ଯାଉଛି। ଯଦି ଆପଣମାନଙ୍କୁ ଏଇ ଚିତ୍ର ଭଲ ଲାଗିଲା, ତାହେଲେ ନିହାତି ଭାବରେ ବନ୍ଧୁ ଲାଇକ୍ କରବେ, ସେୟାର କରବେ और ସବସ୍କ୍ରାଇବ କରବେ। ଜୁହାର ଆଜ୍ଞା।